ଭୁବନେଶ୍ବରରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ଅଭିଯାନ। ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ବେଗୁନିଆରେ କାର୍ଡ ବାଣ୍ଟିବା ବେଳେ ଭୁବନେଶ୍ବରରେ ୩ଟି ଜୋନ୍ରେ ଆରମ୍ଭ ହୋଇଥିଲା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ବିଏମସି ସାଉଥ ୱେଷ୍ଟ ଜୋନ୍ର K7 କଲ୍ୟାଣ ମଣ୍ଡପରେ ବିଏମସି କମିଶନର ସଞ୍ଜୟ ସିଂ ଏବଂ ନର୍ଥ ଜୋନ୍ରେ ବିଧାୟକ ସୁଶାନ୍ତ ରାଉତ, ଜୋନାଲ ଡେପୁଟି କମିଶନର ପୁରନ୍ଦର ନନ୍ଦଙ୍କ ଉପସ୍ଥିତିରେ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ ସ୍ମାର୍ଟ କାର୍ଡ ବଣ୍ଟାଯାଇଥିଲା। ସେହିପରି ସାଉଥ ଇଷ୍ଟ ଜୋନ୍ରେ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମସି ଅତିରିକ୍ତ commissioner Laxmikanta Sethi, deputy commissioner Subhendu Kumar Sahu, zonal deputy commissioner Mahendra Kumar Badhei ପ୍ରମୁଖ ଉପସ୍ଥିତ ରହି କାର୍ଡ ବଣ୍ଟନ କରିଥିଲେ। 1,00,500 ହିତାଧିକାରୀଙ୍କୁ 100 ଜଣ କଣ୍ଟ୍ରୋଲ ଡିଲରଙ୍କ ଜରିଆରେ ବଣ୍ଟାଯିବ ବିଏସ୍କେୱାଇ କାର୍ଡ। ଏ କାର୍ଡ ଜରିଆରେ ମହିଳା ହିତାଧିକାରୀଙ୍କୁ ବାର୍ଷିକ 10 ଲକ୍ଷ ଟଙ୍କା ଏବଂ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ସ୍ୱାସ୍ଥ୍ୟସେବାର ସୁବିଧା ଉପଲବ୍ଧ କରାଯାଇପାରିବ ବୋଲି ବିଧାୟକ ମତ ପ୍ରକାଶ କରିଛନ୍ତି।
ପ୍ରାୟ ଆମ ନିର୍ବାଚନ ମଣ୍ଡଳୀ ଏଠି ଆପଣ ପାଖାପାଖି 22,000 ଲୋକ ଉପକୃତ ହେବେ, 22,000 ଲୋକ। ଏବଂ ଆଜି ଏଠି ଆରମ୍ଭ ହେଲା, କାଲି ପ୍ରତ୍ୟେକ ୱାର୍ଡ଼ରେ ସମସ୍ତେ ଲୋକମାନଙ୍କ ପାଖରେ କେମିତି ଯାଇକି ସେ କାର୍ଡ଼ ପହଞ୍ଚିବ। କାର୍ଡ଼ଟି ପାଇଗଲା ପରେ ଲୋକମାନଙ୍କ ମନରେ ଗୋଟେ ଦମ୍ଭ ଶକ୍ତି ଆସିଯିବ ଯେ ଆମ ପାଖରେ 10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଖରେ ରହିଛି ଏବଂ ପୁରୁଷ ଲୋକମାନଙ୍କ 5 ଲକ୍ଷ ଟଙ୍କା ଅଛି। ରାତି ଅଧରେ ଯଦି କାହାର ଶରୀର ଅସୁସ୍ଥ ହେଲା, ତାଙ୍କ ମନରେ ଆଉ ଭୟ ନାହିଁ, ସେ ଯାଇକି ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଯାଇକି ବଡ଼ ହସ୍ପିଟାଲ ମଧ୍ୟ ପହଞ୍ଚି ପାରିବେ।
ଏଥିରେ ଆପଣ ସର୍ବମୋଟ 1,05,500 ପର୍ଯ୍ୟନ୍ତ ଆମର ହିତାଧିକାରୀ ଅଛନ୍ତି। ବିଭିନ୍ନ ଜୋନ୍ ମାନଙ୍କରେ ଏହା ବିଭାଗକରଣ ହେଇକି ଅଛି ଏବଂ ସେ କାର୍ଡ଼ମାନଙ୍କୁ ଆଜି ଆମେ ପର୍ଯ୍ୟାୟକ୍ରମେ ଅଳ୍ପ କାର୍ଡ଼ ଆମେ ବାଣ୍ଟୁଛୁ, ଯେହେତୁ ଆରମ୍ଭର ଦିନ। ଆସନ୍ତାକାଲିଠାରୁ ପ୍ରତ୍ୟେକ ରିଟେଲର ସେଣ୍ଟର ମାନଙ୍କରେ ଉପସ୍ଥିତ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ ତଥା ମନ୍ତ୍ରୀଙ୍କ ଉପସ୍ଥିତିରେ ଆମେ ଏଇ କାର୍ଡ଼କୁ ସୁଚାରୁ ରୂପେ ବାଣ୍ଟିବାକୁ ଚେଷ୍ଟା କରୁଛୁ।